ଆଜି ବହୁତ ଇଜି ଆଉ ସିମ୍ପଲ୍ ୟେଟ୍ ଟେମ୍ପଟିଂ ଗୋଟେ ଅଣ୍ଡାର ଡିଶ୍ ରେସିପି ସେୟାର କରିବି, egg bhurji, classic dhaba style Indian taste ବଡ଼କୁ ସୁଟ୍ କରୁଥିବା ଅଣ୍ଡା ଭୁର୍ଜି। ଅଣ୍ଡା ଭୁର୍ଜି ବହୁତ ଟାଇପ୍ର ହୁଏ, ବଟ୍ ମୁଁ ଏଇ ରେସିପିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଏକଦମ ପରଫେକ୍ଟଲି ଟେଷ୍ଟ ଆଣିବା ପାଇଁ ଚେଷ୍ଟା କରିଛି। ବହୁତ ଇଜିଲି ହେଇଯିବ, ବହୁତ ଜଲ୍ଦି ହେଇଯିବ ଆଉ ଏଇ ଟାଇମ୍ ପାଇଁ ପୁରା ପରଫେକ୍ଟ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଅଦା ଟିକେ ନେଇଛି ଗୋଟେ ଛୋଟ ଚାମଚ, ଏକଦମ ଛୋଟ ଛୋଟ କାଟି ଦେଇଛି। କଞ୍ଚା ଲଙ୍କା ନେଇଛି ଗୋଟେ ଦୁଇଟା, ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଗୋଟେ ଛୋଟ ଟମାଟୋ ନେଇଛି, ଛୋଟ ଛୋଟ କାଟି ଦେଇଛି। ଆଉ ତା ଛଡ଼ା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଆଉ ହଳଦୀ ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍, ଆଉ ତିନିଟା ଅଣ୍ଡା ନେଇଛି। ତ ବସ୍ ବହୁତ କମ୍ ଦରକାର ଜିନିଷ। ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରିଛି, ସେଥିରେ ମୁଁ 2 ବଡ଼ ଚାମଚ ତେଲ ପକାଇଛି। ଚାହିଁଲେ ଆପଣ ଗୋଟେ ଚାମଚ ବଟର୍ ତେଲ ମିଶାଇକି ଆଡ଼୍ କରିପାରିବେ। ମିଡ଼ିୟମ୍ ହାଇ ଆଞ୍ଚରେ ଗରମ ହେଲା ପରେ ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କା ପକାଇବି। ଏଇ ରେସିପିରେ ମନେ ରଖନ୍ତୁ, ଫାର୍ଷ୍ଟ ତେଲରେ ଅଦା ଆଉ କଞ୍ଚା ଲଙ୍କା ପଡ଼ିବ, ପିଆଜ ପଡ଼ିବନି। ଅଦା କଞ୍ଚା ଲଙ୍କା ପକାଇକି ବସ୍ ମିନିଟେ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା, ଫ୍ରାଏ କରିଦେବା। ତା ଦ୍ୱାରା ଗୋଟେ ବହୁତ ୟୁନିକ୍ ଫ୍ଲେଭର୍ ଆସେ। ସେଥିପାଇଁ ମୁଁ କହିଲି ଟିକେ ମୁଁ ଟ୍ୱିଷ୍ଟ କରିଛି, ଯାହାଦ୍ୱାରା କି ନର୍ମାଲ୍ ରେସିପିରୁ ଟିକେ ଅଲଗା, ବଟ୍ ୟେଟ୍ ସେତିକି ଫ୍ଲେଭରଫୁଲ୍ ଲାଗିବ। ତ ଏବେ ଯେତେବେଳେ ଅଦା ଆଉ କଞ୍ଚା ଲଙ୍କା ହେଇଯିବ, ମୁଁ ପିଆଜ ପକାଇଦେବି। ପିଆଜ ପକାଇକି ଫ୍ଲେମ୍ଟା ମିଡ଼ିୟମ୍ ହାଇ କରିଦେବି। ମିଡ଼ିୟମ୍ ହାଇ କରିକି ତାକୁ ତା ଦେହରେ ଟିକେ ଲୁଣ ପକାଇକି ଏଇଟା ଭଜା ହେବ। ପିଆଜ ଏକଦମ ବ୍ରାଉନ୍ ହେବନି, ହାଫ୍ କୁକ୍ରୁ ଟିକେ ଅଧିକ ହେବ, ଜଷ୍ଟ ତା କିନାରା କିନାରା ସାଇଡ଼୍ରୁ ଟିକେ ଯେମିତି ଗୋଲ୍ଡେନ୍ ପଡ଼ିବ, ମାନେ ଅଧାରୁ ଟିକେ ଅଧିକ ହେବ, ଯେମିତି ଟିକେ ସଫ୍ଟ ରହିବ, ବଟ୍ ବ୍ରାଉନ୍ ଦରକାର ନାହିଁ। ତ ଦେଖନ୍ତୁ, ପିଆଜଟା ମୋର ଏବେ ଅଲମୋଷ୍ଟ ହେଇ ଆସିଲାଣି। ତ ତାପରେ ସେଇ ଷ୍ଟେଜ୍ରେ ମୁଁ ଟିକେ କାଶ୍ମୀରୀ ଲାଲ ମିର୍ଚ ଆଉ ହଳଦୀ ଗୁଣ୍ଡ ଅଳ୍ପ ପକାଇବି, ବେଶୀ ପକାଇବିନି। ମୁଁ ତିନିଟା ଅଣ୍ଡା ପାଇଁ ରେସିପି ଆପଣଙ୍କୁ କହିଛି। ଆପଣ ଯଦି ଅଣ୍ଡାର ମାତ୍ରା ଇନକ୍ରିଜ୍ କରିବେ, ସେଇ ହିସାବରେ ଇନକ୍ରିଜ୍ କରିବେ। ହଳଦୀ ବିଲକୁଲ ବେଶୀ ପକାଇବେନି, ଅଦରୱାଇଜ୍ ବହୁତ ଟ୍ୟାଙ୍ଗି ଆଉ ଏକଦମ ତାର ହଳଦୀର ଅଲଗା ପ୍ରକାର ସ୍ମେଲ୍ ଆସିବ। ତ ବସ୍ ପିଆଜ ମିଶାଇ ଦେଲା ପରେ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଟମାଟୋଜ୍ ଆଡ଼୍ କରିଦେବି। ଟମାଟୋ ଆଡ଼୍ କଲା ପରେ ଫ୍ଲେମ୍ଟା ଲୋ କରିଦେବି, କାହିଁକିନା ଟମାଟୋଟା ମଏଶ୍ଚର ରିଲିଜ୍ କରିବ ଏବେ। ତ ଲୋରେ ଛାଡ଼ିଦେବା 2-3 ମିନିଟ୍ ପାଇଁ। ତା ଭିତରେ ଆମେ ଅଣ୍ଡାରେ ଲୁଣ ପକାଇଦେବା। ପିଆଜରେ ଅଳ୍ପ ଆମେ ଲୁଣ ପକାଇଛେ, ତ ସେଇ ହିସାବରେ ଅଣ୍ଡାରେ ଆଡ଼୍ କରିବା। କରିକି ଅଣ୍ଡାଟା ଭଲ ଭାବରେ ଗୋଳେଇ ଦେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଗୋଟେ ମୁଁ ଏମିତି ଫର୍କରେ ଗୋଳେଇ ଦେଇଛି। ତ ମୁଁ ଅଣ୍ଡା ଗୋଳେଇକି ରଖିଦେଲି। ତା ଭିତରେ ଦେଖନ୍ତୁ, ଟମାଟୋ ମିକ୍ସଚରଟା ମୋର ଅଲମୋଷ୍ଟ ହେଇଗଲାଣି। ଏବେ ଫ୍ଲେମ୍ଟା ଆମେ ଇନକ୍ରିଜ୍ କରିବା, ମିଡ଼ିୟମ୍ ହାଇ କରିବା। ଟମାଟୋ ଲୋ କରିଥିଲେ ବୋଲି ସିଝିଗଲା, ତ ମଏଶ୍ଚର ରିଲିଜ୍ ହେଲା। ତ ଏବେ ମିଡ଼ିୟମ୍ ହାଇ କରିକି ମିନିଟେ ପର୍ଯ୍ୟନ୍ତ ତାକୁ ଟିକେ ଶୁଖେଇଦେବା। ତ ଦେଖନ୍ତୁ, ମିନିଟେ ପାଇଁ ମୁଁ ତାକୁ ଏମିତି ଭାଜି ଦେଇଛି। ଭାଜିଦେଲା ପରେ ଏମିତି ସାଇଡ଼୍ କରିଦେବି। ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏମିତି ସାଇଡ଼୍ କଲା ପରେ ହିଁ ମୁଁ ଅଣ୍ଡା ମିକ୍ସଚରଟା ଆଡ଼୍ କରିବି। ଫ୍ଲେମ୍ଟା ଏବେ ମିଡ଼ିୟମ୍ ହାଇ ଅଛି। ଆର ରିଜନ୍ ହେଉଛି, ଏମିତି କଲେ ଅଣ୍ଡାର ଚଙ୍କ୍ସ ବାହାରିବ, ମାନେ ଛୋଟ ଛୋଟ ଏମିତି ଖଣ୍ଡ ବାହାରିବ, ଯେଉଁଟାକି ଟମାଟୋ ଆଉ ଅନିଅନ୍ସ ଉପରେ କୋଟ୍ ହେବ। ବଟ୍ ଯଦି ଆପଣ ଡାଇରେକ୍ଟ ପିଆଜ ଆଉ ଟମାଟୋ ଉପରେ ପକାଇଦେବେ, ତାହେଲେ ଏକଦମ ସେଇଟା ଗୁଣ୍ଡ ଗୁଣ୍ଡ ହେଇଯିବ। ତ that is not classical bhurji, ଏଇଟା ଗୋଟେ ପାଉଡ଼ର ଟାଇପ୍ର ହେଇଯିବ, ତା ସ୍ମେଲ୍ ବି ଅଲଗା ଆସିବ। ତ ମେକ୍ ସିଓର ଆପଣ ଏଇ ଷ୍ଟେପ୍ଟା ଫଲୋ କରନ୍ତୁ। ଏଇଟା ସବୁବେଳେ ୱାର୍କ କରେ, ଏଇଟା ମୋ ସ୍ପେଶାଲ୍ ଟ୍ରିକ୍, ଆଉ ଆ ଦ୍ୱାରା ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ଜଷ୍ଟ ଅଣ୍ଡା ପକାଇଲା ପରେ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିଦେବେ। ବେଶୀ ଏକଦମ ଡ୍ରାଏ କରିଦେବେନି, ଟିକେ ମଏଶ୍ଚର ରହିବ। ଦେଖନ୍ତୁ କେତେ ସୁନ୍ଦର, ମୁଁ କହୁଥିଲି ଯେଉଁ ଅଣ୍ଡା ଖଣ୍ଡଟା ଟମାଟୋ ଆଉ ପିଆଜରେ ଲପେଟା ହେବ, ଏକ୍ଜାକ୍ଟଲି ସେଇ ଟାଇପ୍ର ରେଜଲ୍ଟ ଆସିଛି। ଟମାଟୋ ଆଉ ପିଆଜର ଉପରେ ପକାଇଥିଲେ କେବେ ବି ଏଇ ରେଜଲ୍ଟ ଆପଣ ପାଇବେନି। ତ ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ସବୁ ମିଶାଇଦେବା ଆଉ ଅଣ୍ଡା ଭୁର୍ଜି ଏକଦମ ଝଟପଟ ଢାବା ଷ୍ଟାଇଲ୍ ଆମର ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଆଉ କ୍ଲାସିକ୍ ଅଣ୍ଡା ଭୁର୍ଜି ସାଙ୍ଗରେ ତ କ୍ଲାସିକ୍ କମ୍ବିନେସନ୍ ହେଉଛି ରୁଟି। ରୁଟି ଗରମ ଗରମ କରିବେ। ଅଣ୍ଡା ଭୁର୍ଜି ସାଙ୍ଗରେ ରୁଟି, ଗରମ ରୁଟିର କମ୍ବିନେସନ୍ ଏକଦମ ଅସମ୍। ଇନଫ୍ୟାକ୍ଟ ମୋ ଚ୍ୟାନେଲରେ ରୁଟି, ଚପାତି ଆଉ ଫୁଲକା ତିନିଟାର ମୁଁ ରେସିପି ସେୟାର କରିଛି। ବହୁତ ଅଳ୍ପ ଡିଫରେନ୍ସ ଥାଏ, ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ତ ଏଇ ଟାଇମ୍ରେ ଯେତେବେଳେ କି ଆମେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏମିତି କିଛି କରିବାକୁ ଚାହୁଁ ଯେଉଁଟାକି ଜଲ୍ଦି ହେଇଯିବ, ଅଧିକ ଫ୍ୟାମିଲି ମେମ୍ବର୍ସ ଥିଲେ ଦେ can have କମ୍ ଟାଇମ୍ରେ, ତ this recipe calls for one. Egg bhurji is always classic, ସମସ୍ତଙ୍କୁ ପସନ୍ଦ ହୁଏ। ଆପଣ ଆପଣଙ୍କ ହିସାବରେ ଲଙ୍କା ଆଉ ତୀଖା ବଗେରା ଆଡ଼ଜଷ୍ଟ କରିପାରିବେ। ଫିଲିଂ ଟାଇମ୍ ହେବ, ଲଞ୍ଚ ହଉ କି ଡିନର୍ ହଉ, that can be filling. ଥରେ କଲେ ସମସ୍ତଙ୍କୁ ମାନେ almost they can be full. So ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଯେଉଁ ଟ୍ରିକ୍ଟା ମୁଁ କହିଲି ନିଶ୍ଚିନ୍ତ ୟୁଜ୍ କରିବେ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଏବେ ମୁଁ ଆକୁ ସର୍ଭ କରିବି। ତ ଗରମା ଗରମ ଏକଦମ ସହି ତରିକାର ପୁରା ବିଟ୍ସ ଅଣ୍ଡା ବାଇଟ୍ସ କରିକି ମସାଲେଦାର ଅଣ୍ଡା ଭୁର୍ଜି, ତା ସାଙ୍ଗକୁ ଗରମ ଗରମ ରୁଟି ନିଶ୍ଚିନ୍ତ ଖାଆନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ସମସ୍ତଙ୍କୁ। କ୍ଲାସିକ୍ କମ୍ବିନେସନ୍। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଏଇ ଡିଶ୍ର ଇନଗ୍ରିଡ଼ିଏଣ୍ଟସ୍ ବହୁତ କମ୍, ଯେଉଁଟାକି ସମସ୍ତଙ୍କ ଘରେ available. So do give it a try ଆଉ ମୋତେ ଫିଡ଼ବ୍ୟାକ୍ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.